ଆଶା କରୁଛି ଭଲ ଥିବେ ସମସ୍ତେ। ଆପଣମାନଙ୍କ ଗୋଟେ ନୂଆ ଶାନଦାର ବ୍ଲଗ୍ରେ welcome. ତ ଆଜି ସକାଳୁ ସକାଳୁ ହେଇଥିଲା ଆଉ ବର୍ଷା ଆସିଯାଇଥିଲା, କିନ୍ତୁ ବର୍ଷା ହେଇନଥିଲା। ତ କପଡ଼ା ସବୁ ପଡ଼ିଥିଲା ଶୁଖିବା ପାଇଁକି। ପରେ ମୁଁ ପଳେଇ ଆସିଥିଲି କିଚେନ୍, ଯେଉଁଟାକି ମୋର ନିତିଦିନିଆ ଅଫିସ୍। ତ ଚାଲନ୍ତୁ ସବୁ ଖାଇବା ଚାଲନ୍ତୁ ଦେଖିବା। ଏଠି ଭାତ, ଏଠି ଡାଲି, ଏଠି ଗୋଟେ ଆଇଟମ୍, ଏଠି ଗୋଟେ ଆଇଟମ୍, ଆଉ ଏଠି ଗୋଟେ ଆଇଟମ୍। ଆଉ ତାପରେ ମୋ କିଚେନ୍କୁ ସବୁ ଧୋଇ ଧାଇ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ପୋଛାପୋଛି କରିଦେଇଛି। ଆମ କିଚେନ୍ଟା ପୁରା ସୁନ୍ଦର ଦେଖାଯାଉଛି। ତ ମୋ କିଚେନ୍ଟା ପୁରା ଚିକଣ ହେଇଯାଇଛି ଆଉ ମୋତେ ବହୁତ ହି ଶାନ୍ତି ଲାଗୁଛି। ଆଉ କ'ଣ ସବୁ ଆଇଟମ୍ ବନେଇଛି ସେଇଟା ସସ୍ପେନ୍ସ, ତ ସେଇଟା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆଉ ଲଞ୍ଚ ଥାଳିରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୋଷେଇବାସ ବସିଥିଲା। ମୁଁ ଆପଣମାନଙ୍କ ସହିତ ଗପିବାରେ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଏପଟେ ବର୍ଷା ପାଗ ଅଛି, କିନ୍ତୁ ବର୍ଷାର ଟୋଟାଲି ମାନେ ନାମ ନିଶାନ ହିଁ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ କ୍ଲାଇମେଟ୍ଟା ଦେଖାଇ ଦେଉଛି। ଆଉ ଦେଖନ୍ତୁ, ମୋ କିଚେନ୍ଟା ପୁରା ଆଜି ଚକାଚକ କରି ସଫା, ମାନେ ସବୁବେଳେ କିଚେନ୍ଟା ମୁଁ ସଫାସୁତୁରା କରି ରଖେ। ଆଉ ରୋଷେଇ ପରେ ଦେଖନ୍ତୁ, ମୋ କିଚେନ୍ର ଅବସ୍ଥାଟା କେତେ ବଢ଼ିଆ ଅଛି। ତ ଏମିତି ଥିଲା ଆଜିର ମାନେ ଦିନଟା। ଆଉ ତ ରୋଷେଇରେ କ'ଣ ବନେଇଛି ଚାଲନ୍ତୁ ଦେଖିବା। ତ ଏଠି ବନେଇଛି ମୁଁ ଭେଣ୍ଡି ଆମ୍ବୁଲ ତରକାରୀ। ବର୍ଷା ପାଗରେ ଏଇନା ଆମ ଘର ଲୋକଙ୍କର ବହୁତ ଡିମାଣ୍ଡ ଏଇଟା। ଆଉ ତା ସହିତ ଭେଣ୍ଡି, ଟମାଟୋ, ଆଉ ତା ସହିତ କ'ଣ କହିଲେ ବାଇଗଣ ପୋଡ଼ା। ଆଉ ଏଠି କଲରା ଆଳୁର ଭର୍ତ୍ତା ବନେଇଥିଲି। ଆଉ ସେପଟେ ପୁଅର ବି ଡାଲି ବସିଛି। ଆଉ ତ ଏମିତି ଥିଲା ଆଜିର ଦିନଟି। ଆଉ ମୁଁ ଗୋଟେ ମିନି ବ୍ଲଗ୍ କରିବି ବୋଲିକି ଏଇ ଭିଡ଼ିଓଟା ବନେଇଥିଲି। ଆକ୍ଚୁଆଲି ମୁଁ ତ ୟୁଟ୍ୟୁବରେ ସେଇଟା ଆଡ଼୍ କରିଦେଲି, ଆପଣମାନେ ଦେଖିବେ ବୋଲିକିନା। ତ ଦେଖନ୍ତୁ, ଫାଇନାଲି ମୋର କିଚେନ୍ର ଡେକୋରେସନ୍ ଆପଣମାନଙ୍କୁ ଦେଖେଇଦେଲି ଆଉ କ୍ଲିନନେସ୍ଟା ବି ଦେଖେଇଦେଲି। ତ ଚାଲନ୍ତୁ, ଏମିତି ଥିଲା ଆଜିର ଦିନଟି। ଆଉ ଚାଲନ୍ତୁ ପୁଅକୁ ଖୋଇଦେବା, ତାପରେ ଡାଇରେକ୍ଟ ଲଞ୍ଚ ଥାଳି ପାଖରେ ଦେଖାହେବା। ଦେଖନ୍ତୁ, ଏତେ ସୁନ୍ଦର କ୍ଲିନ୍ କରିଛି, ହାତ ଲଗେଇଦେଲେ କିଛି ବି ଲାଗୁନି। ତ ଫାଇନାଲି ପୁଅକୁ ଖୋଇସାରିଲା ପରେ ଆମ ଥାଳି ରେଡ଼ି କରିଦେଇଥିଲି। ତା ସହିତ ଭାତ, ଡାଲି, କଲରା ଆଳୁ ଭର୍ତ୍ତା, ବାଇ ଭେଣ୍ଡି ତରକାରୀ, ଆଉ ତା ସହିତ ଏଠି ସବୁ ପୋଡ଼ାର ଚକଟା ଚକଟି ଆମର ରେଡ଼ି ହେଉଥିଲା। ଆଉ ଏଠି ପିଆଜ ଫିଆଜ ପଡ଼ିକିନା ତ ବହୁତ ହି ଟେଷ୍ଟି ଖାଇବା ଆଜି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏମିତି ଥିଲା। ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ମିଠା କମେଣ୍ଟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।